ଚାଲନ୍ତୁ ଆଜି ବନେଇବା ଆମେ ଚିଙ୍ଗୁଡ଼ିର ଚିଙ୍ଗୁଡ଼ି ଚୁଡ଼ଚୁଡ଼ା, ଯେଉଁଟାକି ଏସବୁ ଡିଶ୍ ଗୁଡ଼ାକ ଆମ ଗାଁ ମାନଙ୍କରେ ଦେଖିବା ପାଇଁ ମିଳିଥାଏ। ଆମେ ଯେତେବେଳେ ଛୋଟ ହେଇଥିଲୁ, ଏସବୁ ଗାଁରେ ଆମେ ଖାଇଛୁ। ଏଇଟା ବହୁତ ହି ଟେଷ୍ଟି ଲାଗେ ଆଣ୍ଡ ବହୁତ ୟୁନିକ୍ ୱେରେ ସେମାନେ ବନାନ୍ତି, କମ୍ ତେଲ ମସଲାରେ ବନେଇଥାନ୍ତି। ଏସବୁ ଗୁଡ଼ା ସହରରେ ଏବେ ଆମକୁ ଦେଖିବାକୁ ମିଳୁନି ଆଣ୍ଡ ଖାଇବା ପାଇଁ ବି ମିଳୁନାହିଁ। ସୋ ଦେଖନ୍ତୁ, ମୁଁ ଏଇଟାକୁ ମୋ ମମିଙ୍କ ପାଖରୁ ଶିଖିଛି। ଚାଲନ୍ତୁ ଆମେ ଏଇଟା ଷ୍ଟାର୍ଟ କରିବା। ଆଜି ନନଭେଜ୍ ଡେ, ସୋ ମୋ ପୁଅ ଆଜି ମାର୍କେଟ ଯାଇଥିଲା। ମାର୍କେଟ ଆକ୍ଚୁଆଲି ସେ ତ ଏକଲା ଯାଏନି, ସେ ତା ଦାଦୁ ସହିତ ସବୁବେଳେ ମାର୍କେଟ ଯାଏ। ସେ ସବୁ ମୁଁ ତାକୁ ଶିଖେଇବା ପାଇଁ ଚେଷ୍ଟା କରୁଛି ଛୋଟବେଳୁ। ସେ ସବୁ ଜିନିଷ ଛୁଆମାନେ କ'ଣ ଛୋଟବେଳୁ ସବୁ ଜିନିଷ ଯାହା ବି ଶିଖନ୍ତି, ବଡ଼ ହେଲେ ସେସବୁ ଜିନିଷ ଜାଣନ୍ତି। ଛୋଟବେଳୁ ଆମେ ଯାହା ସେମାନଙ୍କୁ ଶିଖେଇବା, ସେମାନେ ସେଇ ହିସାବରେ ଶିଖିବେ। ସୋ ମୁଁ ତାକୁ ମାର୍କେଟ ପଠାଏ। ମାର୍କେଟରେ ଯେକୌଣସି ଭେଜିଟେବଲ୍ ହଉ, ନନଭେଜ୍ ହଉ, ସେ ନିଜେ ଯାଏ, ଯେଉଁଟାକି ସେ କିଛି କରି ନ ପାରିଲେ ବି ଆଟଲିଷ୍ଟ ଦେଖିବ, ଜାଣିବ ତ। ସୋ ମୁଁ ତାକୁ ନିହାତି ଏସବୁ ଜିନିଷରେ ସବୁବେଳେ ଇନଭଲ୍ଭ କରି ରଖିଥାଏ। ଦେଖନ୍ତୁ, ମୁଁ ଏଠି ତେଲ ପକାଇ ଦେଇଛି, ଚିଙ୍ଗୁଡ଼ିକି ଭଲସେ ଧୋଇ ନେଲି। ଦେନ୍ ତେଲ ଗରମ ହେଇଗଲା ପରେ ଏଠି ମୁଁ ଚିଙ୍ଗୁଡ଼ି ପକାଇ ଦେଇଛି। ଦେନ୍ ଚିଙ୍ଗୁଡ଼ିରେ ମୁଁ ଲୁଣ ଦେଇଦେଇଛି। ଲୁଣ ଆଉ ହଳଦୀ ଦେଇଦେବା। ଲୁଣ ହଳଦୀ ଦେଇକି ଆମେ ଏଟାକୁ ଭାଜି ନେବା। ଏଟାକୁ ଡିପ୍ ଫ୍ରାଏ କରିବେନି। ଏଇଟା 4ରୁ 5 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଟାକୁ ଭାଜିବା। ଏସବୁକୁ ଭଲସେ ଭାଜି ନେବା। ଚିଙ୍ଗୁଡ଼ି ଚୁଡ଼ଚୁଡ଼ାରେ ଆକ୍ଚୁଆଲି ବେଶୀ ଡିପ୍ ଫ୍ରାଏ କରାହୁଏନି। ଏଇଟା ଆମେ ଯେହେତୁ ଆମେ ଏଇଟା ମସଲା ଦେଇକି ଚୁଡ଼ଚୁଡ଼ା ବନେଇବା, ସୋ ଏଇଟା ବେଶୀ ଭଲସେ ଭାଜିବାନି। ଦେଖନ୍ତୁ, ଭଜା ଏବେ ଆମର ହେଇଯାଇଛି। ଆପଣ ଚିଙ୍ଗୁଡ଼ି ଚୁଡ଼ଚୁଡ଼ା ବନେଇଲେ ସବୁବେଳେ ଏଇ ସାଇଜ୍ର ଚିଙ୍ଗୁଡ଼ି ଆଣିବେ। ବେଶୀ ବଡ଼ ବଡ଼ ଚିଙ୍ଗୁଡ଼ି ଚୁଡ଼ଚୁଡ଼ାରେ ଭଲ ଲାଗିନଥାଏ, ଯେଉଁଟା ଆମେ ଚିଙ୍ଗୁଡ଼ି ରାଇ କହିଥାଉ, ଚିଙ୍ଗୁଡ଼ି ଚୁଡ଼ଚୁଡ଼ା। ସୋ ଏଇସବୁ ଛୋଟ ଛୋଟ ସାଇଜ୍ରେ, ଆଠୁ ବି ଛୋଟ ସାଇଜ୍ ଚିଙ୍ଗୁଡ଼ି ଭଲ ଲାଗେ ରାଇ ଆଉ ଚୁଡ଼ଚୁଡ଼ାରେ। ସୋ ଆପଣ ଏମିତି ଛୋଟ ଛୋଟ ସାଇଜ୍ରେ ଆଣିବେ। ଦେଖନ୍ତୁ, ମୁଁ ଏଠି ମସଲାର ଯେଉଁ ବେସର ରେଡ଼ି କରୁଛି। ତ ବେସର ପାଇଁ 4-5 ପାଖୁଡ଼ା ରସୁଣ ଦେଇଛି ଆଣ୍ଡ ଏଠି ମୁଁ ଜିରା ଦେଇଛି, କିଛି ସୋରିଷ ଦେଇଛି ଆଣ୍ଡ ଏଠି ମୁଁ ଶୁଖିଲା ଲଙ୍କା ଦେଇ ଦେଇକି, ଏଠି ପାଣି ଦେଇକି ୟାକୁ ଭଲସେ ଆମେ ଭଲସେ ୟାକୁ ପୁରା ପ୍ଲେନ୍ କରିକି ବାଟି ନେବା। ଦେନ୍ ଆମର ଚିଙ୍ଗୁଡ଼ି ଚୁଡ଼ଚୁଡ଼ାରେ ମୁଁ ମୂଳା, ଆଳୁ, ସାରୁ ଆଉ ଟମାଟୋ, ପିଆଜ, କଞ୍ଚା ଲଙ୍କା, ଗୋଟା ରସୁଣ ଏସବୁକୁ କେତେବେଳେ ପଡ଼ିବ ମୁଁ ଆପଣମାନଙ୍କୁ ଦେଖେଇବି। ମସଲା ମୁଁ ଗ୍ରାଇଣ୍ଡ କରିକି କାଢ଼ି ନେଇଛି। ଦେନ୍ ଏଠି ପ୍ୟାନ୍ରେ ମୁଁ ତେଲ ଦେଇଦେଇଛି। ଏଠି ମଷ୍ଟାର୍ଡ଼ ଅଏଲ୍ ଦେବେ, ସୋରିଷ ତେଲ। ସୋରିଷ ତେଲରେ ବହୁତ ଭଲ ଲାଗେ। ଦେନ୍ ଆମେ ଏଠି ମୁଁ ପଞ୍ଚ ଫୁଟଣ ଦେଇଦେଇଛି। ପଞ୍ଚଫୁଟଣ ବହୁତ ହି ଟେଷ୍ଟି ଫ୍ଲେଭର୍ ଦେଇଥାଏ ଆମ ଚୁଡ଼ଚୁଡ଼ାରେ। ପଞ୍ଚଫୁଟଣ ଦେଇଦିଅନ୍ତୁ। ପଞ୍ଚଫୁଟଣ ଭଲସେ ଫ୍ରାଏ ଟିକେ ଫୁଟିଗଲା ପରେ ଦେନ୍ ଆମେ ଏଠି ପକାଇଦେବା ଆଳୁ। ଦେଖନ୍ତୁ, ଆଳୁକୁ ମୁଁ ଏମିତି ସାଇଜ୍ର କାଟି ନେଇଛି। ଏଇଟା ଦେଖିବା ପାଇଁ ବି ଯେତିକି ସୁନ୍ଦର ଲାଗେ ଆଣ୍ଡ ଚୁଡ଼ଚୁଡ଼ାରେ ବହୁତ ଭଲ ଦେଖାଯାଏ, ବହୁତ ଭଲ ଲାଗେ ଖାଇବା ପାଇଁ। ଏଠି ମୁଁ ମୂଳାକୁ ବି ସେମ୍ ସାଇଜ୍ର ସେମ୍ ଇଏରେ କାଟି ନେଇଛି ଆଣ୍ଡ ଏଠି ମୁଁ ସାରୁକୁ ବି କାଟି ନେଇଛି। ଏସବୁ ପକାଇ ନେବା। ଦେନ୍ ପିଆଜ ପକାଇବା। ପିଆଜକୁ ଆପଣ ଫାଷ୍ଟ ଚାହିଁଲେ ଫ୍ରାଏ କରିପାରିବେ, ନହେଲେ ଆପଣ ଏକା ସାଙ୍ଗରେ ପକାନ୍ତୁ, ବହୁତ ଭଲ ଲାଗେ। ଆମର ଗାଁରେ ତ ଆକ୍ଚୁଆଲି ପିଆଜକୁ ଏମିତି ପକା ହୁଏ, ତ ମୁଁ ସେମ୍ ଏଇ ଟାଇପ୍ର ହିଁ ବନେଇକି ଆପଣମାନଙ୍କୁ ଦେଖେଇଛି। ଦେନ୍ ଏଥିରେ ହଳଦୀ ପକାଇଛି, ଲୁଣ ଦେଇଛି। ତାପରେ ଆମେ ଏସବୁକୁ ଭଲସେ ଗୋଳେଇ ନେବା। ଆପଣମାନଙ୍କ ସାଇଡ଼୍ରେ କେମିତି ଚିଙ୍ଗୁଡ଼ି ଚୁଡ଼ଚୁଡ଼ା ବନା ହୁଏ, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଣ୍ଡ ଆପଣ ଏ ରେସିପି ଆପଣଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଣ୍ଡ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ। ଦେଖନ୍ତୁ, ଏସବୁକୁ ଆମେ ଭଲସେ ଗୋଳେଇ ନେଇକି ୟାକୁ କଭର୍ କରିକି 3ରୁ 4 ମିନିଟ୍ସ ପର୍ଯ୍ୟନ୍ତ ଆମେ ଏଇଟା କୁକ୍ କରିବା, ଯେଉଁଟାକି ଟିକେ ଆମର 30ରୁ 40% ଯେମିତି ସିଝିଯିବ। ଆପଣ ଏଠି 4-5 ମିନିଟ୍ ଏଇଟାକୁ ଭଲସେ କଭର୍ କରି କୁକ୍ କରିନେଲା ପରେ ଦେନ୍ ଏଥିରେ ଆମେ ପକାଇ ନେବା ଚିଙ୍ଗୁଡ଼ି। ଆଉ ଚିଙ୍ଗୁଡ଼ିକୁ ପକାଇ ନେବା। ଏସବୁକୁ ଦେଖନ୍ତୁ, ମୋର କ୍ୱାଣ୍ଟିଟି ବହୁତ କମ୍, ସୋ ସେଇ ହିସାବରେ ମୁଁ ବେସର ବି କମ୍ ବନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ବେସରର ମସଲା ଯେଉଁଟା ସେଇ ହିସାବରେ ପକାଇବେ। ଦେନ୍ ଏଠି ମୁଁ ବେସର ଦେଇଦେଇଛି। ବେସର ପରେ ଆମେ ଏଠି ପକାଇବା ଟମାଟୋ, ଯେଉଁଟାକି ଟମାଟୋ କାଟିକି ମୁଁ ପକାଇ ନେଇଛି। ଟମାଟୋ ବିନା କୌଣସି ଜିନିଷ ଭଲ ଲାଗେନି, ଆଉ ବିନା ଟମାଟୋରେ ମୁଁ ତ ଖାଇବା ବିଲକୁଲ ବନେଇ ହିଁ ପାରିବିନି। ସୋ ଏଠି ମୁଁ କଞ୍ଚା ଲଙ୍କା ଦେଇଛି। ଦେନ୍ ଏଠି ମୁଁ ଗୋଟା ରସୁଣ ପକାଇ ଦେଇଛି। ଆପଣ ଗୋଟା ରସୁଣ ନିହାତି ଦିଅନ୍ତୁ, ବହୁତ ହି ଭଲ ଲାଗେ। ଆଉ ଏସବୁକୁ ଭଲସେ ଆମେ ଗୋଳେଇ ନେବା। ଗୋଳେଇ ନେଇକି ଫେର୍ ଆମେ ଏଇଟାକୁ କଭର୍ କରିକି ୟାକୁ ଆହୁରି 5 ମିନିଟ୍ସ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଇଟାକୁ କୁକ୍ କରିବା। ଏଇଟା ଯେଉଁ ଆମ ବେସର ଆମେ ଦେଇଛେ, ବେସର ଏଇଟା ଯେଉଁ ତା'ର ଯେଉଁ ସିଝିଯାଏ ସବୁ ପରିବା ସହିତ, ଚିଙ୍ଗୁଡ଼ି ସହିତ ଯେଉଁ ସିଝାର ତା'ର ଯେଉଁ ସ୍ମେଲ୍ଟା ନା ବହୁତ ହି ଭଲ ଆସେ। ଏଇଟା ତ ବହୁତ ଭଲ ସ୍ମେଲ୍ ଆସୁଛି, ବହୁତ ହି ଟେଷ୍ଟି ୟାର।
ଏଇଟା ମୋର ସବୁଠୁ ଫେଭରେଟ୍। ଆଉ ଏଇଟା ପଖାଳ ସହିତ ଆପଣ ଖାଆନ୍ତୁ, ଗରମ ଭାତରେ ଖାଆନ୍ତୁ, ଏଇଟା ବହୁତ ହି ଭଲ ଲାଗେ। ସୋ ଆପଣମାନେ ଏଇଟା ନିହାତି ଟ୍ରାଏ କରନ୍ତୁ। ୱିଣ୍ଟରରେ ତ ମୂଳା ବହୁତ ଭଲ ମିଳେ। ତ ଆପଣ ଚାହିଁଲେ ଏଥିରେ ଆହୁରି କିଛି ବି ପକାଇ ପାରିବେ। ଆଣ୍ଡ ଆପଣ ଯଦି ଚିଙ୍ଗୁଡ଼ିର ଶୁଖୁଆ ବି ଏଠି ଚିଙ୍ଗୁଡ଼ି ଜାଗାରେ ପକାଇ ପାରିବେ, ସେଇଟା ତ ଆହୁରି ବି ବହୁତ ବଢ଼ିଆ ଲାଗେ। ସୋ ଏଠି ମୁଁ ଟିକେ ପାଣି ଦେଇଦେଇଛି, ଏଇଟା ଭଲସେ କଷି ହେଇଥିଲା। ସୋ ମୁଁ ଏଠି ଟିକେ ପାଣି ଦେଇକି ଏଇଟା କଭର୍ କରିକି ଗୋଟେ ଲୋ ଫ୍ଲେମ୍ରେ ଏଇଟାକୁ 5ରୁ 7 ମିନିଟ୍ସ ଏଇଟା ମୁଁ କୁକ୍ କରିଛି। ଦେଖନ୍ତୁ, ଏବେ ଆମର ଭଲସେ ସିଝିଗଲାଣି। ଏଇଟା ଗୋଟେ 80% ସିଝି ଆସିଲାଣି। ଏବେ ଆମେ ଆଉ କଭର୍ କରିବାନି, ଏଇଟାକୁ ଆମେ ଏମିତି ଫ୍ରାଏ କଲା ଟାଇପ୍ର ଆମେ ଏଟାକୁ ଏମିତି ଖେଳେଇ ନେଇକି ଏଇଟାକୁ ଫ୍ରାଏ କରିବା। ଫ୍ରାଏରେ ଏଇ ଯେଉଁ ଆଉ 20%ରୁ 25% ଥାଏ, ଏଇଟା ଭଲସେ କୁକ୍ ହେଇଯାଏ। ଦେଖନ୍ତୁ, ଏଇଟା ଭଲସେ ଏଇଟାକୁ ଡିପ୍ ଫ୍ରାଏ କରିବେ ଆପଣ। ଭଲସେ ଫ୍ରାଏ ହେଇଗଲେ ଏଇଟା ବହୁତ ହି ଟେଷ୍ଟି ଲାଗେ, ଆର ଫ୍ଲେଭରଟା ବହୁତ ଭଲ ଆସେ। ଆପଣମାନେ ଏଇଟା ନିହାତି ଗୋଟେ ଥର ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ସୋ ଦେଖନ୍ତୁ, ଏଠି ଆମର ଭଲସେ କମ୍ପ୍ଲିଟଲି ହେଇଯାଇଛି। ଏଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଦେନ୍ ତାପରେ ଆମେ ଏଇଟାକୁ ସର୍ଭ କରିନେବା। ଏଇଟା ଗରମ ଗରମ ଖାଆନ୍ତୁ, ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। କେମିତି ଲାଗିଲା ଆପଣ ନିହାତି କମେଣ୍ଟ କରି ଜଣାଇବେ। ଆଣ୍ଡ ଆପଣମାନଙ୍କୁ ଆଉ କେଉଁ ରେସିପି ଏମିତି ଭିଲେଜ୍ ଷ୍ଟାଇଲ୍ର ଆପଣଙ୍କୁ ଦରକାର, ଆପଣ ମୋତେ କମେଣ୍ଟ କରି ଜଣାଇଲେ ମୁଁ ଆପଣଙ୍କ ପାଇଁ ନିହାତି ଏ ରେସିପି ବନେଇବି। ଦେଖନ୍ତୁ, ମୁଁ ଏଠି ସର୍ଭ କରିନେଇଛି। କେତେ ସୁନ୍ଦର ଆଉ କେତେ ପରଫେକ୍ଟ, ପରିବା ଗୁଡ଼ା ଭଲସେ ସିଝିଛି ଆଣ୍ଡ ବହୁତ ସୁନ୍ଦର ଦେଖାଯାଉଛି। ଆମେ ଯେଉଁ ରସୁଣ ପକାଇଛେ, କେତେ ଗୋଟା ଗୋଟା ହେଇକି ଦିଶୁଛି, ବହୁତ ଭଲ ଦେଖାଯାଉଛି। ଆପଣମାନେ ଗୋଟେ ଥର ନିହାତି ଟ୍ରାଏ କରିବେ। ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଆଉ ପୁଣି ଦେଖା ହେବ ଆପଣଙ୍କ ସହିତ ନୂଆ ଏକ ରେସିପି ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ, ଟେକ୍ କେୟାର।